ଖୋଲିଗଲା ପାଣ୍ଡିଆନଙ୍କ ଗୁମର। ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ଦେଖାଉଥିବା ରଙ୍ଗୀନ ଚିତ୍ର ପଛର ରାଜନୈତିକ ଚାଲ ପଦାରେ ପଡ଼ିଛି। ପିଲାଙ୍କୁ ଆଇଟମ ଡ୍ୟାନ୍ସ ଦେଖାଇ, ନାଚଗୀତ କରାଇ, ରିଲ୍ସ କରି ଇନଷ୍ଟାରେ ଛାଡ଼ିବା ପଛରେ ଯେ ବିରାଟ ଷଡ଼ଯନ୍ତ୍ର ଖୋଲିଯାଇଛି। ଆଉ ଏହାକୁ ଖୋଲିଛନ୍ତି ନୂଆ ଓରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନେ। କିପରି ପିଲାମାନଙ୍କୁ ପାଠପଢ଼ାରୁ ପଥଭ୍ରଷ୍ଟ କରି ଭୋଟ ଦେବା ପାଇଁ ବାଟ କଢ଼ାଯାଉଛି, ତାହା ବି ସେମାନେ ଦେଖାଇଛନ୍ତି। ଏହାକୁ ନେଇ ଅନେକ ଛାତ୍ରଛାତ୍ରୀ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ମାତ୍ର ଅବସର ପ୍ରାୟ ଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏସବୁକୁ ଧ୍ୟାନ ଦେଉନାହାନ୍ତି। ସାରା ରାଜ୍ୟରେ ତାମସା ଚାଲିଛି। ଅଭିଭାବକମାନେ ମଦ ନିଶାରେ ଥିବା ଭଳି ଚୁପ୍ ବସିଛନ୍ତି। ବିରୋଧୀ ଗଞ୍ଜେଇ ଟାଣି ଦୋହଲିବା ଭଳି ସ୍ୱପ୍ନରେ କ୍ଷମତା ହାସଲ ନିଶାରେ ଝୁଲୁଛି। ତେଣେ ବିଜେଡି ଯୁବଗୋଷ୍ଠୀଙ୍କୁ କେଉଁ ରାସ୍ତାକୁ ଟାଣୁଛି, ତାହା ଜଳଜଳ ହୋଇ ଦିଶିଲାଣି। ନୂଆ ଓ ପଛର ଭୋଟ ଚାଲକୁ ଧରାଇଛନ୍ତି ମା ମାଣିକେଶ୍ୱରୀ। ଭବାନୀପାଟଣା ସ୍ଥିତ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ପରୀକ୍ଷା ଘୁଞ୍ଚାଇ କରାଗଲା ନୂଆ ଓ କାର୍ଯ୍ୟକ୍ରମ। ବିଜେଡିର କନିଷ୍ଠ ନେତା ତଥା ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭିକେ ପାଣ୍ଡିଆନ ସେଠାରେ ପିଲାଙ୍କୁ ଭାଷଣ ଦେଲେ, ଅନେକ କଥା କହିଲେ। ମାତ୍ର ଭୋକରେ ଆଉଟୁ ପାଉଟୁ ହେଉଥିବା ପିଲାମାନେ ଚାହିଁଥିଲେ ଖାଇବାକୁ। ଭାଷଣ ଦେଇ ପାଣ୍ଡିଆନ ତ ପଳାଇଲେ, ହେଲେ ଖାଇବା ପାଇଁ 3 ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେଲେ ପିଲାଏ। ଖାଇବା ସରିଗଲା। ଭୋକରେ ହାଣ୍ଡି କଡ଼ା ଅଣ୍ଡାଳି କୋରି ଖାଇବାକୁ ଚେଷ୍ଟା କଲେ।
3 ଘଣ୍ଟା ହେଲାନ ଇନା ଜୁଗିଛୁ, ବୁଝିଲ, ଖାଇବାକେ ନି ମିଲବାର। ସବୁ ସରେଇ ଦେଲେ। ଏଇଟା ସବୁ ରାଜନୀତି, ବୁଝିଲ? ଆମେ ଆଇଛୁ, ସକାଳୁ ଭୋକେ ଆଇଛୁ, ବୁଝିଲ? 3 ଘଣ୍ଟା ହେଲାନ ଇନା ଖାଲି ଲାଇନରେ ଲାଗିଥିନୁ, ଲାଇନରୁ କିଛି ଖାଇବାକେ ନେଇ ଦଉଥାଇ, ବୁଝିଲ? ତଥାପି ଏବେ ତଲେ ମାନେ ଏଇଟା ସରିଗଲା, ଏଟା ରାବିରୁ ବାଗର ଖାଉଛୁ।
ମାତ୍ର ତାହା ବି ହେଲା ନାହିଁ। ଧୁମଧାମ କଲେ, ବଖାଣିଲେ ନୂଆ ଓ ପଛର ଭୋଟ ଚାଲ।
3 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଜଗଲୁ, ଭାତ ନେଇ ଦେଲେ। ପିଲାମାନେ ଅତ୍ୟାଚାର ଭୋକା ହେଲା। ଏବେ ଦେଖ, ମାଡ଼ି ବସଲେ। ଶାଗ ମାନେ ବି ଖାଉଛ ଦେଖ। ଆର୍ କାଁ କରବେ? ଭୋକା ନାଇଁ। ଏଇଟା ରାଜନୀତି ଚଲେଛ, ତାର କିଛି ନାଇଁ। ସେ ଏଇଟା ଯୁବ ଓଡ଼ିଶା ବୋଲଛ, ଯୁବ ଲୋକ କେ ଏଇଟା ମାନେ ଭୋଟ କେ ଆଟ୍ରାକ୍ସନ କରବା କରୁଛ। ହେଲା, ଏଇଟା ସଫଳ ନେଇପାରେ, ସଫଳ ନେଇପାରେ।
ପାଣ୍ଡିଆନ ମୁର୍ଦାବାଦ, ପାଣ୍ଡିଆନ ମୁର୍ଦାବାଦ, ପାଣ୍ଡିଆନ ମୁର୍ଦାବାଦ, ପାଣ୍ଡିଆନ ମୁର୍ଦାବାଦ।
କେବଳ ସେତିକି ନୁହେଁ, ନୂଆ ଓର ଟି ସାର୍ଟ ବି ଚିରାଚିରି କରିଥିଲେ। ପାଣ୍ଡିଆନ ମୁର୍ଦାବାଦ ନାରା ବି ଦେଲେ। କହିଲେ, ନୂଆ ଓ ଦ୍ୱାରା ଛାତ୍ର ଗୋଷ୍ଠୀକୁ କେମିତି ଭୋଟ ପାଇଁ ବ୍ୟବହାର କରାଯାଉଛି। ଯଦି ନୂଆ ଓ ଛାତ୍ରଛାତ୍ରୀଙ୍କୁ ନୂଆ ଦିଗ ଦେବ, ତେବେ ତାହା କେବଳ 18 ବର୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ କାହିଁକି ଦେଉଛି ବିଜେଡି ସରକାର? ସ୍କୁଲ ପିଲାଙ୍କୁ କାହିଁକି ଦେଉନାହିଁ? ଏହା ପଛରେ ଭୋଟ ଚାଲକୁ ପଦାକୁ ଆଣିଥିଲେ ଛାତ୍ରଛାତ୍ରୀ।
ସ୍କୁଲରେ ବି କରି ହେବା ହେଲା ତ ଖାଲି କଲେଜରେ କାହିଁ କରା ହଉଛେ ହେଲା? ବାକି ୟୁନିଭର୍ସିଟି ଯେନ୍ ପିଲାମାନେ 18 ବର୍ଷ ଉପରକେ ପଢୁଛନ୍, ଭୋଟ ଦେଇ ପାରବେ, ସେନେ ଖାଲି କରା ହଉଛେ, ଯେହେତୁ ଭୋଟ ବ୍ୟାଙ୍କ ସେମାନେ ସଂଗ୍ରହ କରବାର ଅଛେ।
ନୂଆ ବ୍ୟବସ୍ଥା ପାଇଁ ନୂଆ ସରକାର ଦରକାର ବୋଲି କହିଥିଲେ। ପ୍ରଥମେ ନବୀନ ପଟ୍ଟନାୟକ ସରକାରକୁ ହଟାଇବାକୁ ପଡ଼ିବ ବୋଲି ବି ଚିତ୍କାର କରି କହିଥିଲେ। ଯେତେ ଖାଇବାକୁ ଦେଲେ ବି ପିଲାଏ ବାସ୍ତବତା ବୁଝୁଛନ୍ତି।
ଏଇଟା ନୂଆ ଓଡ଼ିଶା କରବା ହେଲେ ନୂଆ ସରକାର କରବା ପଡ଼ବା। ଏ ନବୀନ ସରକାରକୁ ହଟାଲେ ଯେ ପଡ଼ବା।
ନବୀନ ସରକାର କିପରି ଯୁବଗୋଷ୍ଠୀଙ୍କୁ ପଥଭ୍ରଷ୍ଟ କରୁଛି, ଭୋଟ ପାଇଁ ରାଜ୍ୟର ଭବିଷ୍ୟତକୁ ନାରଖାର କରୁଛି, ତାହା ତଥାକଥିତ ବୁଦ୍ଧିଜୀବୀ ବା ନିଶାଖୋର ବା ମୁଣ୍ଡବିକାମାନେ ବୁଝିବା ଅସମ୍ଭବ। ହେଲେ ସେହି ବିଜ୍ଞମାନଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଦେଖାଇଛନ୍ତି କଲେଜ ଛାତ୍ରଛାତ୍ରୀମାନେ। ମହାପୁରୁଷଙ୍କ ବାଣୀ ଠିକ୍ ନିଶ୍ଚିତ, କଲେଜରୁ ହିଁ ସୃଷ୍ଟି ହୋଇପାରେ ପରିବର୍ତ୍ତନର ଯୁଗ। ମାତ୍ର ବିଜେଡି ପାଖରେ ମୁଣ୍ଡ ବିକିଥିବା ବିରୋଧୀ ବିଜେପି ତାହା କରିପାରିବ ତ, ନା ଅମିତ ଶାହା, ଭିକେ ପାଣ୍ଡିଆନଙ୍କ ଡିଲ୍ ପାଇଁ ବିଜେପି ଓଡ଼ିଶାର ସ୍ୱାର୍ଥକୁ ବିକିଦେବ? ବ୍ୟୁରୋ ରିପୋର୍ଟ, ଦ କୁଇଭର।